ଶହ ଶହ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ଫେରାଇ ନେବା ପରେ ରାଜ୍ୟରେ ଦେଖାଦେଇଛି ଆଳୁର ଅହେତୁକ ଅଭାବ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରୁ ଶତାଧିକ ଆଳୁ ଗାଡ଼ିକୁ ଫେରାଇ ନେଲେ ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକ୍ ଗୁଡ଼ିକ ଶୀତଳ ଭଣ୍ଡାରକୁ ଫେରି ଯାଇଥିବା କୁହାଯାଉଥିଲା। ସୀମାରେ ପଶ୍ଚିମବଙ୍ଗ ପୁଲିସ ନାକା ପଏଣ୍ଟ କରି ଗାଡ଼ି ଅଟକ ରଖିବା ସହିତ ଆଳୁ ଗାଡ଼ିଗୁଡ଼ିକ ଫେରାଇ ନେଇଥିଲେ। ଗାଡ଼ିର ଡ୍ରାଇଭର ହେଲ୍ପରମାନେ କହିଥିଲେ ଯେ ପଶ୍ଚିମବଙ୍ଗ ପ୍ରଶାସନ ଅଟକାଇଥିବା ସେମାନେ ସୂଚନା ଦେଇଥିଲେ। ଏପଟେ ଓଡ଼ିଶାରେ ଆଳୁର ଅଭାବୀ ବିକ୍ରି ଦେଖାଦେଲାଣି। ବିଭିନ୍ନ ମାର୍କେଟରେ ଦୋକାନରେ ଆଳୁ ନଥିବା ଦେଖାଦେଇଛି। କିଛି ସ୍ଥାନରେ ଆଳୁ ଦର 50 ଟଙ୍କା ରହିଥିବା ବେଳେ କିଛି ସ୍ଥାନରେ ଏହାଠାରୁ ଅଧିକରେ ମଧ୍ୟ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ପ୍ରକଟ କରିଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି।
अरे क्या होगा मेरा को सब मालूम नहीं। उधर लोडिंग में आलू 2 दिन 3 दिन से वो सब कोल्ड स्टोर सब वो बंद बोला। कल खोल के वो भेजा मेरा गाड़ी को, सब गाड़ी को भेजा, आंध्रा गाड़ी को वहाँ से भेजा। वो लोडिंग करने का लोडिंग हो गया, बाद में निकाला, फिर LNT border में इधर आएगा। इधर आने के टाइम में फिर वो बोलता वो CM का आर्डर है, गाड़ी रुको आलू जाने को।
वो दीदी का वो अब बात नहीं हुआ, उसके लिए ये रुका दिया इधर में। तो उधर में अभी ट्रैफिक जाम हो रहा है, अभी नो एंट्री लगाया उधर में, तुम इधर जाओ बोल के, हाँ नो एंट्री बोल के इधर में लगाया।